ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପ୍ରଶାରୁଣୀ ଲତା ବା ପ୍ରଶାରୁଣୀ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। ପ୍ରସାରୁଣୀକୁ ଉତ୍କଳରେ ପ୍ରସାରୁଣୀ, ଡାକ୍ତରରେ ପେଡେରିଆ ପେଡିଟା ଏବଂ ସଂସ୍କୃତରେ ପ୍ରସାରିଣୀ, ରାଜବଳା, ଭଦ୍ରପର୍ଣ୍ଣା, ପ୍ରତାପିନୀ, ସାରଣୀ, ସରଣୀ, ଭଦ୍ରା, ବଳା ଏବଂ କଟମ୍ବରା ମଧ୍ୟ ପ୍ରଭୃତି କହିଥାନ୍ତି। ପ୍ରସାରୁଣୀ ଏକ ପ୍ରକାର ଲତା ଗଛ। ଏହାର ପତ୍ର, ଶିରା ଏବଂ ଲତା ଅଳ୍ପ ଧଳାମିଶା ନାଲିଆ ଦିଶେ। ସ୍ଥଳେ ସ୍ଥଳେ ପାଣ୍ଡୁର ଦେଖାଯାଇଥାଏ। ଏହାର ସର୍ବାଙ୍ଗ ଦୁର୍ଗନ୍ଧ ହୁଏ। ଏହାର ଆୟୁର୍ବେଦିକ କ'ଣ ଗୁଣ କ'ଣ ଅଛି ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚାଇ ପାରିବୁ। ତାହେଲେ ଏଥର ଜାଣିବା ଏହାର ଆୟୁର୍ବେଦିକ ଗୁଣ ସବୁ କ'ଣ ଅଛି। ପ୍ରସାରୁଣୀ ତିକ୍ତରସ, ଗୁରୁପାକ, ସାରକ, ଉଷ୍ମବୀର୍ଯ୍ୟ, ବଳକର, ଶୁକ୍ରବର୍ଦ୍ଧକ, ଭଗ୍ନ ସଂଯୋଜକ, ବେଦନାନାଶକ, ବାତ ଓ କଫ ନିର୍ମୂଳକ, ସ୍ୱର୍ଥ, ଅର୍ଶ ଓ ବାତ ରୋଗରେ ଉପକାରୀ ଅଟେ। ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଏହାର କ'ଣ? ପ୍ରସାରୁଣୀ ପତ୍ର ରସ ସଙ୍ଗେ କିଛି ମହୁ ପରୀକ୍ଷ ଦେଇ ତିନି ପାନ ସେବନ କଲେ ନାଳରାକ୍ତ ଝାଡ଼ା ବନ୍ଦ ହୋଇଥାଏ। ପ୍ରସାରୁଣୀ ଲତା, ମୂଳ, ପତ୍ର ଏହି ତିନିକି ସମ ପରିମାଣରେ ଏକତ୍ର ବାଟି ଗବ୍ୟ ଦୁଗ୍ଧ ସଙ୍ଗେ ମିଶାଇ ପ୍ରତ୍ୟହ ଦୁଇ ବେଳା ଦୁଇଥର ସେବନ କଲେ ଅତ୍ୟନ୍ତ ଭାବରେ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଏହି ଉପାୟ ଦ୍ୱାରା ମଧ୍ୟ ସବୁଦିନ ଶରୀର ନିରୋଗ ରହେ। ପ୍ରସାରୁଣୀ ପତ୍ରକୁ ବାଟି ସେବନ କଲେ ଅଣ୍ଟା ରୋଗ ଭଲ ହୋଇଥାଏ, ଅଣ୍ଟା ଧରା ଭଲ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ବାତ ମଧ୍ୟ ଭଲ ହୋଇଥାଏ। ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରସାରୁଣୀ ପତ୍ରକୁ କିଛି ଆଣି ଉଷୁନା ଚାଉଳ ସଙ୍ଗରେ ବାଟି ଯାଉ କରି ଖାଇଲେ ଅମାଶୟ, ଅତିସାର, ଗ୍ରହଣୀ ଯାବତୀୟ ଝାଡ଼ା ରୋଗ ମଧ୍ୟ ଭଲ ହୋଇଥାଏ। ପ୍ରସାରୁଣୀ ମୂଳକୁ ଆଣି ଜଳ ସଙ୍ଗେ ସିଝାଇ ସେହି ସିଝା ଜଳ ସଙ୍ଗେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ଚାରିପାନ ସେବନ କଲେ ଅମ୍ଳଶୂଳ, ଆମଝାଡ଼ା ଓ ବାୟୁବିକାର ପ୍ରଭୃତି ପେଟରେ ଯାବତୀୟ ଅମାର୍ଗ ଦୂର ହୁଏ। ଅରୁଆ ଚାଉଳ ସଙ୍ଗେ ପ୍ରସାରଣୀ ପତ୍ର ଓ ଲତା ମିଶାଇ ବାଟି ଯାଉ କରି 3-4 ଥର ପର୍ଯ୍ୟନ୍ତ ପ୍ରତ୍ୟହ ସେବନ କଲେ ଗାଈର ଯଦି ଗାଈକି ଖାଇବାକୁ ଦିଅନ୍ତି ତାହେଲେ ଗାଈର ଦେହରେ ବହୁତ ବଳ ହୁଏ ଏବଂ ସେ ବହୁତ କ୍ଷୀର ମଧ୍ୟ ଦିଏ। ତାହେଲେ ଆପଣ ତ ଜାଣିଲେ ଏହାର ଆୟୁର୍ବେଦିକ ଗୁଣ। ଏଥର ଆସନ୍ତୁ ଜାଣିବା ଏହି ଲତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ଅଛି। ଶନିବାର ଦିନ ଅଧୁଆ ମୁହଁରେ ପ୍ରସାରୁଣୀ ଚେର ଆଣି ପିଲାଙ୍କ ବେକରେ ବାନ୍ଧିଦେଲେ ଦୃଷ୍ଟିଦୋଷ ଦୂର ହୁଏ। ରବିବାର ଦିନ ପ୍ରସାରୁଣୀ ମୂଳକୁ ଆଣି ଗାଈକୁ ଖାଇବାକୁ ଦେଲେ ସେହି ଗାଈ ବିଶେଷ ଦୁଗ୍ଧ ଦିଏ। ପୁଷ୍ୟ ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ପ୍ରସାରୁଣୀ ମୂଳକୁ ଆଣି ରକ୍ତବର୍ଣ୍ଣର ସୂତା 21 କ୍ଷୟ ଦ୍ୱାରା ଶିଶୁମାନଙ୍କର କଣ୍ଠରେ ପିନ୍ଧାଇଲେ ସେମାନଙ୍କର ସବୁ ପ୍ରକାର ଝାଡ଼ା ଓ ଯାବତୀୟ ପେଟବେଦନା ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣମାନେ ତ ଜାଣିଲେ ପ୍ରସାରୁଣୀ ଲତାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଏବଂ ତତ୍ସଙ୍ଗେ ସଙ୍ଗେ ତାନ୍ତ୍ରିକ ଚିକିତ୍ସା ପ୍ରଣାଳୀ ବାବଦରେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରୁନାହାନ୍ତି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ସେୟାର କରି ଅନ୍ୟକୁ ବାଣ୍ଟନ୍ତୁ ଅନ୍ୟର ଉପକାର ପାଇଁ। ତେବେ ରହୁଛି, ନମସ୍କାର।